ସ୍ପୋର୍ଟସ ଲାଗି ବ୍ରଜରାଜନଗରରେ ଚାରିଟା ମହାନଦୀ କୋଇଲା କମ୍ପାନୀର ଯେଉଁ ଖେଳ ପଡ଼ିଆ ଥିଲା, ସେଟା ଷ୍ଟାଡିୟମରେ ରୂପାନ୍ତରିତ ହେଉଛି, କାମ ଚାଲିଛି, ନମ୍ବର 1। ନମ୍ବର 2, ଜୀବନ ବାବୁ ସାଙ୍ଗରେ ତ ଆପଣଙ୍କର ପରିଚୟ ଥିବା, ଝାରସୁଗୁଡ଼ାର ପ୍ରଥମ ଆଇସୋଟର୍ଫ କାମ ସମାପ୍ତ ହେବା ଲାଗି ଯାଉଛି। ଏବେ ଯାଇଥିଲି, ମୋର ଲାଷ୍ଟ ଭିଜିଟ୍ରେ ଯାଇଥିଲି ଏବଂ ପହଞ୍ଚିଲା ପରେ ମୁଁ ବହୁତ ମାନେ ଆନନ୍ଦିତ ହେଲି, ଫ୍ୟାଣ୍ଟାଷ୍ଟିକ୍ ଦିଶୁଛି। ହେଲା, କାଲି ପରଦିନ ଆମର ଛୁଆମାନେ ଇନ ହକିରେ ମଧ୍ୟ ଖେଳିକି ଜିତିକିରି ଆଇଛନ୍। ଝାରସୁଗୁଡ଼ା ବର୍ତ୍ତମାନ ହକିରେ ସୁନ୍ଦରଗଡ଼ ସ୍ଥାନ ନେବାର ପ୍ରକ୍ରିୟା ଆରମ୍ଭ କରିଛି। ଏଠି ଆପଣଙ୍କର ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ, ସେ କାମ ମଧ୍ୟ ବର୍ତ୍ତମାନ ସର୍ବା ରୂପରେ ହେଲାନ, ନମ୍ବର 1। ଷ୍ଟାଡିୟମଟା ମଧ୍ୟ, ଝାରସୁଗୁଡ଼ାର ଯେଉଁ ମୂଳ ଷ୍ଟାଡିୟମ୍, ସେ ଷ୍ଟାଡିୟମଟା ମଧ୍ୟ ସମ୍ପୂର୍ଣ୍ଣ ହେବା ଲାଗି ଯାଉଛି। ପ୍ରତ୍ୟେକ ବ୍ଲକରେ ମଧ୍ୟ ଆମେ ପଇସା ଦେଇଛୁ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଷ୍ଟାଡିୟମ୍ କରବାର୍ ଲାଗି। ଲଖନପୁରରେ ମଧ୍ୟ 15 କୋଟି ଟଙ୍କା ମଞ୍ଜୁର ହେଇଛି ଗୋଟେ ଷ୍ଟାଡିୟମ୍ କରବାର୍ ଲାଗି। ପ୍ରଥମ ପର୍ଯ୍ୟାୟରେ ପଇସା ଆସିକି କାମ ଆରମ୍ଭ ହେଲାନ। ତାର ବାହାରେ ରାଜସ୍ୱ ବିଭାଗର ମୋର ଦାୟିତ୍ୱ ପାଇଲା ପରେ ଯେନ୍ଟା ମୁଇଁ ପ୍ରୟାସ କଲି କରବାର୍ ଲାଗି, ସେଟା ହଉଛେ ଯେ ମୁଇଁ ଦେଖିଲି ଯେ ଇନ ଯେନ୍ ସ୍କୁଲ ମାନେ ଅଛି, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ସେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ର ମଧ୍ୟ ନିଜସ୍ୱ ପଟ୍ଟା ନାଇଁନ। ଆମେ ବିଗତ 2 ବର୍ଷ ଭିତରେ 26,000ରୁ ଅଧିକ ଶିକ୍ଷାନୁଷ୍ଠାନ, primary, secondary, high school, college, university ଆମେ ଜମିର ପଟ୍ଟା ଦେଇ ସାରିଲୁନ। ଏବଂ ଏବେ ଆମେ ନିର୍ଦ୍ଦେଶ ଦେଇଛୁ ଯେ କେବଳ ସ୍କୁଲର ପଟ୍ଟା ନୁହେଁ, ସ୍କୁଲକେ ଲାଗିକରି ଯଦି ରାଜସ୍ୱ ଜମି ଥିବା, ଅତି କମରେ 2 ଏକର ସ୍କୁଲର ନାଁରେ ନାମିତ କର, ଯେନ୍ଥିରେ ଆମେ ସବୁ ସ୍କୁଲକେ ଲାଗିକରି ଖେଳ ପଡ଼ିଆ ତିଆରି କରମୁ। ସେଥିଲାଗି ମଧ୍ୟ ପଇସାର ବ୍ୟବସ୍ଥା ମଧ୍ୟ ହେଇଯାଇଛି। ଛୁଆମାନେ, ଆପଣମାନେ ବି ବୋଧେ ଯେନ୍ ସମୟରେ ପାଠ ପଢ଼ୁଥିଲେ, ଅଧା ପଢ଼ୁଥିଲେ, ଅଧା ଖେଳୁଥିଲେ। ଆମେମାନେ ତ କମ୍ ପଢ଼ୁଥିଲୁ, ବେଶୀ ଖେଳୁଥିଲୁ। ଇଛେନ୍ ପୁରା ପଢ଼ ନୋ ଖେଳ, ଏଟାକୁ ବନ୍ଦ କରିକିରି ଆଉ CSR ମାଧ୍ୟମରେ ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ ବହୁତ ଜାଗାରେ ଆମେ ହକିର କିଟ୍ସ ମଧ୍ୟ ବାଣ୍ଟିଛୁ, ଛୁଆମାନେ ଖେଳୁନ୍ ବୋଲିକିରି। ଆଉ ଯଦି ମୋତେ ପଚରାବେ, ମୋର ପ୍ରୟାସ ଅଛି, ଯଦି ଆଜି କିଛି ଆଉ କିଛି ସଜେସନ୍ ଅଛି ହେଲେ ବି ଆମେ ଗ୍ରହଣ କରମୁ। ସେଟା ହେଉଛି ଝାରସୁଗୁଡ଼ାରେ ମୋତେ ଲାଗୁଛି ଯେ ସ୍ପୋର୍ଟସରେ ବ୍ୟାପକ ପୋଟେନ୍ସିଆଲ୍ ଅଛି, ସୁଯୋଗ ନାଇଁନ। ସେ କ୍ରମରେ ହକିରୁ ଆରମ୍ଭ କରିଛୁ। ଝାରସୁଗୁଡ଼ା ବ୍ରଜରାଜନଗରରେ କ୍ରିକେଟ ମଧ୍ୟ ପିଲାମାନେ ଭଲ ଖେଳୁଛନ୍। ସେନ ଓଡ଼ିଶାକେ ମଧ୍ୟ ଅଣ୍ଡର 16, ଅଣ୍ଡର 19ରେ ରିପ୍ରେଜେଣ୍ଟ କଲେନ। ତ ସେଥିଲାଗି ମଧ୍ୟ ସ୍ୱତନ୍ତ୍ର ଭାବରେ କ୍ରିକେଟ ଷ୍ଟାଡିୟମଟେ ଆମେ ବ୍ରଜରାଜନଗରରେ ବନଉଛୁ। ତେଣୁ ଏଇଟା I fully agri.
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.